ବିକଶିତ ଓଡ଼ିଶା ଗଠନରେ ପ୍ରବାସୀ ଭାରତୀୟ ସମ୍ମିଳନୀ କେତେ ସହାୟକ ହୋଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏକ୍ସକ୍ଲୁସିଭ୍ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର।
ଓଡ଼ିଶାକୁ କେମିତି ବିକଶିତ କରାଯାଇପାରିବ, ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ କେମିତି ଆଗକୁ ଯିବ, ତା ବାବଦରେ ଅନେକ କିଛି କହିଲେ ଏବଂ ସେଥିପାଇଁ ଆମକୁ ଏବେଠୁ ପରିଶ୍ରମ କରିବା ପାଇଁ ପଡ଼ିବ।
ନିଶ୍ଚିତ ରୂପ ସେ ପ୍ରଧାନମନ୍ତ୍ରୀ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଶାକୁ ଫୋକସ୍ କରୁଛନ୍ତି ଏବଂ ସେ ନିଶ୍ଚିତ ଭାବରେ ସେ ଏଠି କିଭଳି ଭାବରେ ଆମେ ଏହା ପରେ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ଆଉ ସେଥିପାଇଁ ଏଠି ବିଶେଷ କରିକି ଇନଭେଷ୍ଟ କେମିତି ବହୁତ ବଢ଼ିବ, ଶିଳ୍ପ ବିପ୍ଳବ ହେବ, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ହେବ ଏବଂ ତାହା ସହିତ ମଧ୍ୟ ଆମେ ଏଠି ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ଅଧିକ କେମିତି ଏଠି ଦୃଢ଼ କରିପାରିବୁ, ସେଥିପାଇଁ ଏୟାରରେ ହେଉ, ରୋଡ଼ରେ ହେଉ, ରେଲ୍ ସେକ୍ଟରରେ ହେଉ, ଏ ସମସ୍ତ କ୍ଷେତ୍ରକୁ ଆମେ ଗୁରୁତ୍ୱ ଦେବା ପାଇଁ ଆମକୁ ମଧ୍ୟ ଅଧିକ ବଜେଟରେ ମଧ୍ୟ ସେ ପ୍ରାବଧାନ ରଖିଛନ୍ତି।
କଥା ଥାଇକି
ଏ ବର୍ଷ ମଧ୍ୟ ବଜେଟରେ ବି ମଧ୍ୟ ଆମକୁ ଦେବେ।
ପ୍ରଥମ ସରକାର ଘୋଷଣା ଭାରତୀୟ ସମ୍ମିଳନୀ 3 ଦିନ ଧରିକି ଅନୁଷ୍ଠିତ।
ଆଉ ସେଇଥିପାଇଁ ଆମେ ଏଠି ଯେଉଁମାନେ ବି ସିଙ୍ଗାପୁରଠୁ ଆରମ୍ଭ କରିକିରି ଯେଉଁ
ଆଜି ଆନୁଷ୍ଠାନିକ ଭାବେ ପ୍ରଧାନମନ୍ତ୍ରୀ
ବିଦେଶରୁ ଯେଉଁ ଇନଭେଷ୍ଟର ମାନେ ଏଠି ଆସିବା ପାଇଁ ତାଙ୍କୁ ଯେଉଁ ଆମେ ଡାକୁଛୁ ଏବଂ ତାଙ୍କୁ ନିମନ୍ତ୍ରଣ କରିଛୁ, ସେମାନେ ମଧ୍ୟ ଯେତେବେଳେ ସେଠି ସେମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସର ଅବସରରେ ଆମକୁ ବହୁତ ଉତ୍ସାହିତ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା ସମସ୍ତ ଇନଭେଷ୍ଟର ଯେଉଁମାନେ ଓଡ଼ିଶା ବାହାରର, ଯେଉଁମାନେ ଦେଶ ବାହାରର, ସମସ୍ତେ କାଫି ଉତ୍ସାହ ପ୍ରକଟ କରୁଛନ୍ତି ଏବଂ ଆସିକି ଆମକୁ ଅନୁରୋଧ କରୁଛନ୍ତି ଆମେ ବି ଏଠି ଇନଭେଷ୍ଟମେଣ୍ଟ କରିବୁ ବୋଲି।
ଆମର ଶିକ୍ଷା ମନ୍ତ୍ରୀ ଆମର ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଜି ପ୍ରବାସୀଙ୍କ ଆଗରେ ଓଡ଼ିଶାରେ ସମ୍ଭାବନା, ଓଡ଼ିଶାରେ ପୁଞ୍ଜିନିବେଶ କଥା ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ କଥା ମଧ୍ୟ କହିଛନ୍ତି। ଖଣ୍ଡଗିରି ଦୋହଲିର ଉଦାହରଣ ମଧ୍ୟ ଦେଇଛନ୍ତି ଏବଂ ଓଡ଼ିଶାରେ ଏ କ୍ଷେତ୍ରରେ ଅନେକ ପୁଞ୍ଜିନିବେଶ କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ଏସବୁ କଥା ପ୍ରବାସୀଙ୍କୁ କହିଛନ୍ତି।
ଏଣୁ ଏଇ ଯେଉଁ ଗୋଟେ ଏ ଯେ ମାହୋଲ ଗୋଟେ ଯେଉଁ ବନିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଇଏ ନିଶ୍ଚିତ ଭାବରେ ସ୍ଥାନିତ ହେବ।
ଏବଂ କିଭଳି ଆମେ ଓଡ଼ିଶାର ବିକାଶ ଏବଂ ଭାରତର ବିକାଶରେ କେମିତି ପ୍ରବାସୀମାନେ ଭାଗିଦାରୀ ହୋଇପାରିବେ, ପ୍ରବାସୀମାନଙ୍କର ଅଂଶୀଦାର ବଢ଼ିବ, ସେ ନେଇକି ମଧ୍ୟ ପ୍ରବାସୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶା ଏବଂ ଭାରତର ବିକାଶ।
ଆଉ ସେଥିପାଇଁ ମଧ୍ୟ ଆମର ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଜାରି ରହିବ।
ତେବେ ଆମେ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରୁ ଆମେ ଯାହା ଶୁଣିଲେ ଯେ ପ୍ରଧାନମନ୍ତ୍ରୀ ସବୁବେଳେ ଓଡ଼ିଶାକୁ ଫୋକସ୍ ରଖିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ହେଲା ଏବଂ ତା ପୂର୍ବରୁ ଡିଜିପି ସମ୍ମିଳନୀ କଥା କୁହନ୍ତୁ ବା ନୌସେନା ଦିବସ କଥା କୁହନ୍ତୁ, ତାହା ମଧ୍ୟ ହେଇଛି। ଏବଂ ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, ପର୍ଯ୍ୟଟନ, ଶିଳ୍ପ, ସିଏ ଯେଉଁ ଆମର କହିପାରିବା ଆମେ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଏବଂ ଏମିତି ଅନେକ କିଛି ସମ୍ଭାବନା ରହିଛି ଯାହା ଓଡ଼ିଶାରେ ତାକୁ ନେଇକି ଆମେ ଆଗକୁ ବଢ଼ିପାରିବା, ବିକଶିତ ଓଡ଼ିଶା ଗଠନ କରିପାରିବା। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧନ୍ୟବାଦ ମଧ୍ୟ ପ୍ରଦାନ କରିଛନ୍ତି ଓଡ଼ିଶାକୁ ସୁଯୋଗ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।